ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଆମେ 20ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ତ ଦର୍ଶକ ବନ୍ଧୁ, ଯେକୌଣସି ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଥିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରଶ୍ନ, ଆମେ ଉଡ଼ାଜାହାଜରେ କ'ଣ ନେଇପାରିବା ନାହିଁ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ନଡ଼ିଆ, ଅପସନ୍ ସି ପରିବା, ଅପସନ୍ ଡି କଦଳୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ୍ ଜନସଂଖ୍ୟା ରାଜ୍ୟ କେଉଁଟି? Option A Goa, option B Manipur, option C Sikkim, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅଧିକ କ୍ରୋଧିତ ହୁଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବଣଗଧିଆ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ବଣଗଧିଆ। ପରବର୍ତ୍ତୀ ପ୍ରଶ୍ନ, ନୀଳ ବିପ୍ଳବ କାହା ସହିତ ଜଡ଼ିତ? ଅପସନ୍ ଏ କ୍ଷୀର ଉତ୍ପାଦନ, ଅପସନ୍ ବି କଦଳୀ ଉତ୍ପାଦନ, ଅପସନ୍ ସି ମାଛ ଉତ୍ପାଦନ, ଅପସନ୍ ଡି କୋଇଲା ଉତ୍ପାଦନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ମାଛ ଉତ୍ପାଦନ। ପରବର୍ତ୍ତୀ ପ୍ରଶ୍ନ, କିଏ ଫ୍ଲାଇଂ କିସ୍ ନାମରେ ଜଣାଶୁଣା? Option A Bhagat Singh, option B Yuvraj Singh, option C Milkha Singh, option D Sardar Vallabhbhai Patel. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ମିଲ୍ଖା ସିଂ। ପରବର୍ତ୍ତୀ ପ୍ରଶ୍ନ, ହକି ଖେଳରେ ସମୁଦାୟ କେତୋଟି ଖେଳାଳି ଖେଳିଥାନ୍ତି? ଅପସନ୍ ଏ 7, ଅପସନ୍ ବି 8, ଅପସନ୍ ସି 12, option D 11। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 11। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ କିଏ ଜଣାଶୁଣା? Option A Mahatma Gandhi, option B Indira Gandhi, option C Chandrashekhar Azad, option D APJ Abdul Kalam. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି APJ Abdul Kalam. ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ହରିଣ, ଅପସନ୍ ବି ଓଟ, option C kangaroo, option D ଭାଲୁ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କ'ଣ? Option A Meera Gandhi, option B Sonia Gandhi, option C Harman Gandhi, option D Kasturba Gandhi. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ସାରସ, ଅପସନ୍ ବି ମୟୂର, ଅପସନ୍ ସି ବତକ, ଅପସନ୍ ଡି ପାରା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସାରସ।
ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ଆଇରନ୍ କେଉଁଥିରୁ ମିଳିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଆଳୁ, ଅପସନ୍ ସି ପାଲକ, ଅପସନ୍ ଡି ସୋୟାବିନ୍। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ପାଲକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦ୍ୱୀପ ଅଛି? Option A 7, option B 8, option C 5, option D 6। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 7। ପରବର୍ତ୍ତୀ ପ୍ରଶ୍ନ, ରୋଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A nitrogen, option B oxygen, option C carbon dioxide, option D helium. ତ ଏହାର ସଠିକ୍ ଉତ୍ତର ହେଲା friends, option C carbon dioxide. ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କେଉଁଠାରେ ଅଛି? Option A Mumbai, option B Delhi, option C Agra, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପର୍ବ କ'ଣ? Option A Holi, option B Deepavali, option C Rakshabandhan, option D ଗଣତନ୍ତ୍ର ଦିବସ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଗଣତନ୍ତ୍ର ଦିବସ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରାଯାଏ? Option A Punjab, option B Uttar Pradesh, option C Manipur, option D Paschim Bengal. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ପଶ୍ଚିମବଙ୍ଗାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ କେଉଁ ବର୍ଷ କାର୍ଗିଲ ଯୁଦ୍ଧ ହୋଇଥିଲା? ଅପସନ୍ ଏ 1995, ଅପସନ୍ ବି 1999। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 1999। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଫସଲ କରାଯାଇଥାଏ? ଅପସନ୍ ଏ ମୁଗ, ଅପସନ୍ ବି ଧାନ, ଅପସନ୍ ସି ମକା, ଅପସନ୍ ଡି ଚାହା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଧାନ। ପରବର୍ତ୍ତୀ ପ୍ରଶ୍ନ, ଗାଜରରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin C, option C vitamin K, option D vitamin B. ତ ଏହାର ସଠିକ୍ ଉତ୍ତର ହେଲା friends, option A vitamin A. ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। କେଉଁ ପର୍ବରେ ଆମେ ଦୀପ ଜଳାଇଥାଉ? Option A Deepavali, option B Holi, option C Dussehra, option D Makar Sankranti. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।